ମୁଖ୍ୟ ବିରୋଧୀଙ୍କୁ ଗୃହରେ କୁହାଇ ଦିଆଯାଉନଥିବା ଅଭିଯୋଗ କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକ। ଏହା ସହିତ ସ୍ମିତାରାଣୀ ପ୍ରସଙ୍ଗରେ ଗୃହରେ ଆଲୋଚନା ନକରି ଚାପି ଦିଆଯାଉଥିବା ଡାକି ସଙ୍ଗୀନ ଅଭିଯୋଗ କରିଛି ବିଜେପି। ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ଦାବିରେ ଆଜି ବି ଅଡ଼ି ବସିଥିଲେ ବିଜେପି ବିଧାୟକ। ଏ ମାମଲାରେ ଦୋଷୀ ସେମାନଙ୍କ ଭିତରୁ 4 ଜଣଙ୍କୁ ଖସେଇ ଦିଆଯାଇଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ହୋଇନି। ମାମଲାକୁ ଚାପି ଦେବାକୁ ଉପର ସ୍ତରରୁ ଚାପ ପଡୁଛି। ମାମଲାରେ ସିବିଆଇ ତଦନ୍ତ ଦାବିରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ। ଗୃହକୁ ନଯାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବା ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି।
ମାରିବା ସମୟରେ 4 ଜଣ ଲୋକ ଥିଲେ, ଜଣେ ଲୋକ ନାଁରେ କାହିଁକି କେସ୍ ହେବ? ତାଙ୍କ ସାଙ୍ଗରେ ଆଉ 2 ଜଣ 4 ଜଣ ଲୋକ ଯେଉଁମାନେ ଥିଲେ, 2 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ଏ ସମସ୍ତଙ୍କ ନାଁରେ 302ରେ କେସ୍ ବୁକ୍ କରାଯାଉ ଏବଂ ଏସ୍ପି ଯିଏ ମୃତା ଦିବଙ୍ଗତ ମହିଳାକୁ ଚରିତ୍ର ହରଣ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଥାଟାର ସତ୍ୟାସତ୍ୟ ଜାଣିବା ପାଇଁ 302ରେ ବୁକ୍ କରାଯାଉ ଏବଂ ସିବିଆଇ ତଦନ୍ତ ଆମର ଦାବି।
ସାଙ୍ଗେ ସାଙ୍ଗେ ନୀତି ନିୟମ ଚେଞ୍ଜ କରି ତାଙ୍କ ଜିଦିରେ ତ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ କରିପାରିବ?